ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ବିଶେଷ କରି ଆଜି ଆମେ ଚର୍ଚ୍ଚା କରିବା କି 2026 ମେ ମାସରେ ଆପଣଙ୍କର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖଟି କେଉଁଭଳି ରହିଛି, କେଉଁ ତାରିଖରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସମୟ ଆଣିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଏହି ଭିଡ଼ିଓ ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ବା ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର କ'ଣ ଫଳାଫଳ ରହିଛି, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କେଉଁଭଳି ରହିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା ଏବଂ ଏହା ସହିତ କଥା ହେବା ଆପଣଙ୍କର କ'ଣ ରହିଛି। ଏବେ ଆମେ ଆଲୋଚନା କରିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ଗୋଚର। ଯଦି କଥା ହେବା ତେବେ ମନେ ରଖନ୍ତୁ, 1ରୁ 31 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଆଲୋଚନା ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ। ତେବେ ସର୍ବପ୍ରଥମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଷୟରେ ଆଲୋଚନା କରିବା। 1, 2 ତାରିଖ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ ଏବଂ 1, 2 ତାରିଖ ଆପଣଙ୍କୁ ଭାଗ୍ୟ ଉଦୟ ହେବାର ସମ୍ଭାବନା, କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିବା, କେହି ସିନିୟରଙ୍କର ସପୋର୍ଟ ବା କୌଣସି ଗୁରୁ, କୌଣସି ମାର୍ଗଦର୍ଶକ, କୌଣସି ପିତା ହୁଅନ୍ତୁ ବା ଯିଏ ଆପଣଙ୍କଠାରୁ ବୟସରେ ବି ବଡ଼, ଜ୍ଞାନରେ ବି ବଡ଼, ତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି 1 ଆଉ 2 ତାରିଖରେ। ଏହା 1, 2 ତାରିଖ ଆପଣଙ୍କର ସପକ୍ଷରେ ରହିଛି। ଧାର୍ମିକ ସ୍ଥାନ ଆପଣ ଯାତ୍ରା କରିବେ, ଧର୍ମ କ୍ଷେତ୍ରରେ ନିଜର ସମୟ ଅତିବାହିତ କରିବେ, ଏହା ବହୁତ ଭଲ ରହିଛି। 3, 4, 5 ତାରିଖ ନିଜର କାର୍ଯ୍ୟରେ ମନ ଦେବେ। 3, 4, 5 ନିଜ କାର୍ଯ୍ୟରେ ମନ ଦେବେ। କାର୍ଯ୍ୟକୁ ନେଇ ଚିନ୍ତା ଦେଖାଦେବ, କାର୍ଯ୍ୟ ଭିତରେ ଅସ୍ଥିରତା ରହିବ। 3, 4, 5 କେମିତି କ'ଣ କାର୍ଯ୍ୟ କରିବେ, କାର୍ଯ୍ୟର ଚିନ୍ତା ମଧ୍ୟ ଲାଗି ରହିବ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବା କାର୍ଯ୍ୟ କରିବାର ଦକ୍ଷତା ନିଜ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ କରାଯାଇପାରେ। 3, 4, 5 ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। 3, 4, 5 ଅନେକ ପ୍ରକାରର ଶୁଭତ୍ୱ ପ୍ରାପ୍ତି ହେବାର ସମ୍ଭାବନା ରହୁଛି, ବିଶେଷ କରି କ୍ୟାରିୟର ସେକ୍ଟରରେ। ଯେଉଁମାନେ ବେରୋଜଗାର ଅଛନ୍ତି, କୌଣସି କର୍ମ ପ୍ରାପ୍ତି ନାହିଁ, ସେମାନଙ୍କ ପାଇଁ କହିବି 3, 4, 5 ତାରିଖ ଆପଣଙ୍କର ସପକ୍ଷରେ ରହିବ। କର୍ମ ପ୍ରାପ୍ତି ହେବାର ସମ୍ଭାବନା 100% ବନୁଛି। ଡେଫିନେଟଲି ଆପଣଙ୍କୁ କାର୍ଯ୍ୟ ରୋଜଗାର ନିଶ୍ଚିନ୍ତ ପ୍ରାପ୍ତ ହେବ। 3, 4, 5 କର୍ମକ୍ଷେତ୍ରକୁ ନେଇ ସୁଦୃଢ଼ତା ରହିବ, ଇଚ୍ଛା ଶକ୍ତି ଦୃଢ଼ତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। 6, 7 ଲାଭ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ 6, 7 ତାରିଖ ବହୁତ ବଢ଼ିଆ ଅଛି। ଲାଭ ପ୍ରାପ୍ତ ହେବ, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ମନର ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଇଚ୍ଛା ଥାଏ ତାହା ଫୁଲଫିଲ୍ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 6 ଆଉ 7 ତାରିଖ, 6, 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 6, 7 ତାରିଖ ଆପଣଙ୍କର କ'ଣ 6 ଆଉ 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ଆପଣଙ୍କ ପାଇଁ କିଛି ନୂଆ କ୍ରୟ କରିବା, ନୂତନତାକୁ ମଧ୍ୟ ଲକ୍ଷ୍ୟ ରହୁଛି। କିଛି ନୂଆ କାର୍ଯ୍ୟ ଆଡ଼୍ କରିବା, ଏଇଭଳି କିଛି ଆପଣଙ୍କର ମନ ରହିବ। କାର୍ଯ୍ୟରେ ଭଲ ରହିଛି। 6 7 ତାରିଖ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ 8, 9, 10 ସତର୍କ ରହିବେ, ସାବଧାନ ରହିବେ। କ'ଣ ନା 8, 9, 10 ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ରହିଛି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କଷ୍ଟ, ପୀଡ଼ା, ଯନ୍ତ୍ରଣା ଅନୁଭବ କରିବେ। 8, 9, 10 ତାରିଖ ଏହା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। 8, 9, 10 ତାରିଖ, 8, 9 ଆଉ 10 ତାରିଖ, 8, 9, 10 ତାରିଖରେ ମେଡ଼ିସିନର ଖର୍ଚ୍ଚ ବୃଦ୍ଧି ପାଇବ। ଯଦି ଆପଣ ଫରେନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଫରେନ୍ରେ ସେଟେଲ୍ ହେବା ବା ଫରେନ୍ରେ ଯିବାକୁ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରିବାକୁ ଚାହୁଁଛନ୍ତି, 8, 9, 10 ତାରିଖ ଏହା ଆପଣଙ୍କର ସପକ୍ଷରେ ରହିବ, ବହୁତ ଭଲ ରହିଛି। ଆପଣଙ୍କୁ ସେଇ ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ 8, 9, 10 ତାରିଖରେ ମନ ଆପଣଙ୍କର ଅସ୍ଥିର ରହିବ। ନିଦ୍ରାଜନିତ ସମସ୍ୟା, କୌଣସି କଥାକୁ ନେଇ ଅଧିକ ଚିନ୍ତା କରିବା, କୌଣସି କଥା ଡିପ୍ରେସନ୍ ଫିଲ୍ କରିବା, ମେଡ଼ିକାଲର ଚକ୍କର କାଟିବା, ସ୍ୱାସ୍ଥ୍ୟଗତ ସମସ୍ୟା 8, 9, 10 ତାରିଖରେ ମଧ୍ୟ ଦେଖାଦେଇପାରେ। ଏହା ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି 8, 9, 10 ତାରିଖ। ଏହି ସମୟରେ ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ନିଜର ଯତ୍ନ ନେବା ନିହାତି ଦରକାର, ନିଜର ଯତ୍ନ ନିଅନ୍ତୁ। 8, 9, 10 ତାରିଖରେ ମନ ବିଚଳିତ ରହିବ। ଅର୍ଥ ଆପଣଙ୍କର ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବ, ଅର୍ଥ ବ୍ୟୟ ହେବ, ମନର ଅସ୍ଥିରତା, ବହୁତ କଷ୍ଟ, ପୀଡ଼ା, ଯନ୍ତ୍ରଣା ମଧ୍ୟ ଭୋଗ କରିବେ। 11, 12 ତାରିଖ ଝଡ଼ ପରେ ଯେମିତି ଶାନ୍ତ ସମୟ, ନିର୍ମଳ ଆକାଶ ହୋଇଥାଏ, ସେଇଭଳି ଭାବରେ କଷ୍ଟର ଦିନ ପରେ ସୁଖର ସମୟ ଆସିଥାଏ। ଏହା ହେଉଛି 11 ଆଉ 12 ତାରିଖରେ ନିଜେ ନିଜକୁ ଗଢ଼ିବା ପାଇଁ ପୁନର୍ବାର ଚେଷ୍ଟା କରିବେ। ମାନେ ହେଉଛି 11 ଆଉ 12 ତାରିଖରେ ନିଜର ଭବିଷ୍ୟତ ପାଇଁ, ନିଜର କାର୍ଯ୍ୟ ପାଇଁ ନିଜକୁ ଟିକେ ଧ୍ୟାନ ଦେବେ, ନିଜ ଶରୀରର ଧ୍ୟାନ ଦେବେ, ନିଜକୁ ଭଲ ପାଇବେ, ନିଜର ପରିବାରକୁ, ନିଜ ଉପରେ ଟିକେ ଅଧିକ ଧ୍ୟାନ ଦେବେ। 11, 12 ତାରିଖ ନିଜ ସହିତ ସମୟ ଅତିବାହିତ କରିବେ, ନିଜର ଯତ୍ନ ନେବେ। କ୍ୟାରିୟରକୁ ନେଇ ଚେଷ୍ଟା ପଦକ୍ଷେପ ମଧ୍ୟ ରହିବ। କିଛି କିଛି ପ୍ଲାନିଂ କରିପାରନ୍ତି ନିଜର ଭବିଷ୍ୟତକୁ ନେଇ। 11, 12 ତାରିଖ ଟିକେ ସେଲଫିସ୍ ହେବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ନତୁବା ନିଜ କାର୍ଯ୍ୟ, ନିଜ ପରିବାରର ଯତ୍ନ ନେବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି 11, 12 ତାରିଖ। 13 ଆଉ 14 ତାରିଖ କଥା ଯଦି କହିବି, 13 ଆଉ 14 ତାରିଖରେ ଆପଣଙ୍କର ଫାଇନାନ୍ସିଆଲ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ଦୂର ହୋଇଯିବ। 13, 14 ତାରିଖରେ ଫାଇନାନ୍ସିଆଲ ରିଲେଟେଡ଼୍ ପ୍ରୋବ୍ଲେମ୍ ଦୂର ହେବ। ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ, ବାଣୀ ପ୍ରଭାବିତ ରହିବ, କୁଟୁମ୍ବ ସହିତ ଉତ୍ତମ ସମ୍ପର୍କ ରହିବ, ପରିବାର ସହିତ ଭଲ ସମ୍ପର୍କ ରହିବ, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ଆର୍ଥିକ ସୁଥଳତା ରହିବ, ଅର୍ଥ ଆପଣଙ୍କର ଭଲ ରହିବାର ସମ୍ଭାବନା 100% ବନୁଛି 13 ଆଉ 14 ତାରିଖରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଶିର ଅଧିପତି ଧନ ଘରେ ରୁହନ୍ତି ନା, ଧନର ଆଗମନ ରହିବ, ଧନ ଆସିବାର ବାଟ ଫିଟିବ ବା କିଛି ଆଇଡ଼ିଆ ହେଉ ବା କିଛି ବ୍ୟବସାୟ ବାଣିଜ୍ୟ କରିବାର ଆଇଡ଼ିଆ ଆପଣଙ୍କୁ ଆସିପାରେ 13, 14ରେ। 15, 16ରେ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କ'ଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। 15ରୁ 16ରେ ଆପଣଙ୍କ ଭିତରେ ଆଗ୍ରେସିଭ୍ ନେଚର୍ ବି ଟିକେ ଦେଖାଦେବ, କାରଣ ମଙ୍ଗଳ ଅଲରେଡ଼ି ଟ୍ରାନଜିଟ୍ କରିସାରିଥିବେ। ଆଣ୍ଡ 15, 16ରେ ଯେତେବେଳେ ମଙ୍ଗଳ ନିଜ ଘରକୁ ଯିବେ, ନିଜ ଘରେ ତ ଜଣେ ପାୱାରଫୁଲ୍ ହିଁ ଥାଏ ନା, ତ ନିଜ ଘରର, ସେଇ ଘରର ଅଧିପତି, ତ ଆପଣଙ୍କ ଭିତରେ ପରାକ୍ରମ ଭାବ ଦେଖାଦେବ। ଆପଣ ଦୁଃସାହସିକ ଭାବରେ କୌଣସି ପଦକ୍ଷେପ ନେଇପାରନ୍ତି, କାହା ସହିତ ଡିଷ୍ଟର୍ବାନ୍ସ ହେବା, କଥା କଟାକଟି ହେବା। 15, 16 ତାରିଖ ଏହା ଆପଣଙ୍କର, ହଁ, ବଟ୍ କମ୍ପ୍ୟୁଟରରେ ହେଉ, ଅନଲାଇନରେ, ବାଇ ଫୋନ୍ କୌଣସି କାର୍ଯ୍ୟ ହେବାର ସମ୍ଭାବନା 100% ବନୁଛି। ଯଦି ଆପଣ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଭାଇରାଲ ହେଇଯିବେ। ବା ଯଦି ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ଡେଭଲପ୍ ହେବାର 100% ଚାନ୍ସେସ୍ ରହିଛି। ହଁ, ସମୟ ଆପଣଙ୍କ ସପକ୍ଷରେ ଅଛି। 17, 18 ନିଜର ପରିବାର, ନିଜର ପୈତୃକ ସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତା ରହିବ। କୌଣସି ଜମି ବାଡ଼ି ହେଉ, କୌଣସି ସମ୍ପତ୍ତି ଆସେଟ୍ର ତାର ସୁରକ୍ଷା ପାଇଁ ଆପଣଙ୍କୁ ଚିନ୍ତା ମଧ୍ୟ ନଜର ଆସିବ 17, 18 ତାରିଖ। ଏବଂ 19, 20 ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। 19, 20 ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ଏବଂ ବିଦ୍ୟା କ୍ଷେତ୍ରରେ, ବିଦ୍ୟା ଅଧ୍ୟୟନରେ ଆପଣଙ୍କର ମନ ଲାଗିବ, ମନ ସ୍ଥିର ରହିବ 19, 20 ତାରିଖ। ସନ୍ତାନମାନଙ୍କୁ ନେଇ ପଜିଟିଭ୍ ରେଜଲ୍ଟ ମିଳିବ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। 19, 20 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 19, 20 ତାରିଖରେ ଆଉ ଗୋଟେ କଥା କହିବି, ଯେଉଁମାନେ ଲଭର୍ସ ଅଛନ୍ତି, ନିଜର ଲଭ୍ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ବା ଯଦି ଡିଷ୍ଟାନ୍ସ ଲଭ୍ରେ ଅଛନ୍ତି, ମେ ବି ଗେଟ୍ ଟୁଗେଦର୍ ହଉ ବା କୌଣସି କାରଣରୁ ମିଟଅପ୍ ହେଇପାରେ, ଆପଣ ପରସ୍ପରକୁ ଦେଖା କରିବେ, ବହୁତ ଭଲ ସମୟ ଅତିବାହିତ କରିବେ। ଲଭ୍ ପାର୍ଟନରଙ୍କର ସପୋର୍ଟ ବି ଆପଣଙ୍କୁ ରହିବ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର କ୍ୟାରିୟର ପାଇଁ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ନିଜର ଲଭ୍ ରିଲେସନସିପ୍କୁ ନେଇ ପଜିଟିଭ୍ ଫିଲ୍ କରିବେ। ରିଲେସନସିପ୍ ବହୁତ ବଢ଼ିଆ ରହିଛି 19, 20ରେ। 21, 22 ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅସ୍ଥିର ରହିବ। ଶତ୍ରୁମାନେ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କରିପାରିବେ ନାହିଁ। ଶରୀରକୁ ମେଡ଼ିସିନ ଯାଇପାରେ। ଥଣ୍ଡା କାଶଜନିତ ସମସ୍ୟା, ଗଳାଜନିତ ସମସ୍ୟା, ଆଣ୍ଠୁ ପୀଡ଼ା ହୋଇପାରେ। ମନ ଅସ୍ଥିର ରହିବ। ନିଜର ଶରୀରର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଯାହା ବି କରନ୍ତୁ, କିନ୍ତୁ ଶରୀରର ଯତ୍ନ ନିଅନ୍ତୁ। ବିଶେଷ କରି ମନ ଯେତେବେଳେ ଭଲ ରୁହେ, ଶରୀର ଆପେ ଆପେ ଭଲ ହେଇଯାଇଥାଏ। ତେବେ 21, 22 ତାରିଖରେ ମନରେ ସ୍ଥିରତା ଆଣିବା ପାଇଁ 100% ଭାବରେ ଚେଷ୍ଟା କରନ୍ତୁ। 21, 22 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 23, 24, 25, 23, 24, 25 ତାରିଖ କଥା ଯଦି କହିବି, ତେବେ 23, 24, 25 ତାରିଖରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ଖାସ୍ ସେମାନଙ୍କ ପାଇଁ। କେହି ଆପଣଙ୍କର ବିଜନେସ୍ରେ ଆଇଡ଼ିଆ ଦେଇପାରନ୍ତି, ଆପଣଙ୍କୁ ନୂତନତା କିଛି ଆଡ଼୍ ହେଇପାରେ। 23, 24, 25 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 23, 24, 25 ତାରିଖ ବିଶେଷ କରି ମ୍ୟାରିଡ଼ ଲାଇଫ୍ ବି ବହୁତ ଭଲ ଅଛି। ଲାଇଫ୍ ପାର୍ଟନରଙ୍କର ସପୋର୍ଟ, ସହଯୋଗ ଆପଣଙ୍କୁ 100% ମିଳିବ 23, 24, 25 ତାରିଖରେ। ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ, ସହଯୋଗ ପ୍ରାପ୍ତି ହେବ। ବେପାର ବାଣିଜ୍ୟ ମଧ୍ୟ ବୃଦ୍ଧି ପାଇବ। ବହୁତ ଭଲ ଅଛି। କିନ୍ତୁ 26, 27 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ? 26, 27 ଆପଣଙ୍କର ମନ ଅସ୍ଥିର ରହିବ। ଅଜଣା ଭୟ, କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ, କୌଣସି କଥାର ଭୟ ଆପଣଙ୍କ ମନରେ ଦେଖାଦେବ। ମନ ଭିତରେ ଡିଷ୍ଟର୍ବାନ୍ସ ହୋଇପାରେ। ଆପଣଙ୍କର କଥା ବାଣୀ ପ୍ରଭାବିତ ରହିବ ଏବଂ କାହା ସହିତ ଝଗଡ଼ା କରିପାରନ୍ତି ବା କାହା ସହିତ ମନମାଳିନ୍ୟ ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ବାଣୀ ପ୍ରଭାବିତ ଯେହେତୁ ରହିବ, ମନମାଳିନ୍ୟ ହେବ, ଡିଷ୍ଟର୍ବାନ୍ସ ବି ହେବ। ସତର୍କ ରହିବା ନିହାତି ଆବଶ୍ୟକତା ରହିଛି 26, 27 ତାରିଖ। ଆଉ ସବୁଠାରୁ ବଡ଼ କଥା ହେଉଛି ମନ ଅସ୍ଥିର ରହିବ, ବାଣୀ ପ୍ରଭାବିତ, ପରିବାର ସହିତ ମଧ୍ୟ ମତଭେଦ ହେବାର ସମ୍ଭାବନା ଦେଖାଦେଉଛି। 26, 27 ତାରିଖ ଅର୍ଥକୁ ନେଇ ଚିନ୍ତା ରହିବ, ବ୍ୟାଙ୍କ ବାଲାନ୍ସର ଚିନ୍ତା ରହିବ। ନିଜର ସିକ୍ରେଟ୍ କାହାକୁ ବି କୁହନ୍ତୁ ନାହିଁ 26, 27 ତାରିଖରେ। ନିଜ ଭିତରେ ନିଜର ପ୍ଲାନିଂ, ନିଜର ସିକ୍ରେଟ୍କୁ ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବେଟର୍ ରହିବ।
ଆଣ୍ଡ ସୁପର ବି ରହିବ। 28, 29, 30, 28, 29, 30 ଭାଗ୍ୟ ଉଦୟର ସମୟ, ଭାଗ୍ୟର ସାଥ ମିଳିବ। ଧର୍ମସ୍ଥାନକୁ ଯାଇପାରନ୍ତି, ଧାର୍ମିକ ସ୍ଥାନର ଯାତ୍ରା କରିବେ, ପୂଜାପାଠ କରିବା, ମନରେ ସ୍ଥିରତା ରହିବା, ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କର ବୃଦ୍ଧି ପାଇବ। 28, 29, 30 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ବଢ଼ିଆ ଫ୍ୟାବୁଲସ୍, ବହୁତ ବଢ଼ିଆ ସମୟ ଅଛି 28, 29, 30। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କୌଣସି ହାୟର ଏଜୁକେସନ୍ ପାଇଁ ଆପଣଙ୍କୁ ବାହାରକୁ ଯିବାର ଅଛି, ଆବ୍ରୋଡ଼ ହେଉ ବା କୌଣସି କୋଚିଂ ସେଣ୍ଟର ହେଉ, ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କିଛି ପ୍ଲାନିଂ କରୁଥିଲେ, ଚେଷ୍ଟା ମଧ୍ୟ କରୁଥିଲେ, ହେଲେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସେଥିରେ ସଫଳ ହୋଇପାରୁନଥିଲେ, ସେ ଆଡ଼ମିସନ୍ ନେଇପାରୁନଥିଲେ। ଏବେ ସମୟ ଆପଣଙ୍କର ସପକ୍ଷରେ ରହିଛି, ଆଡ଼ମିସନ୍ ମିଳିବାର ସମ୍ଭାବନା 100% ବନୁଛି ଏବଂ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ତାହା ମଧ୍ୟ ବହୁତ ଭଲ ଯିବ। କର୍ମକ୍ଷେତ୍ରରେ ସିନିୟରଙ୍କର ସପୋର୍ଟ ମିଳିବ, ଘର ପରିବାରରେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ପିତାଙ୍କର ସପୋର୍ଟ ଆପଣଙ୍କୁ 100% ମିଳିବ। 31 ତାରିଖ ବହୁତ ଭଲ ଅଛି, ଲାଭ ପ୍ରାପ୍ତ ହେବ, ବେପାର ବାଣିଜ୍ୟ ବୃଦ୍ଧି, ବିଶେଷ କରି କ୍ୟାରିୟର କ୍ଷେତ୍ରରେ ସେକ୍ଟରରେ ଆପଣଙ୍କୁ ଡେଭଲପ୍ କରିବାକୁ ମିଳିବ, ମନ କାର୍ଯ୍ୟରେ ସ୍ଥିରତା ଦେଖାଦେବ। 31 ତାରିଖ ବି ବହୁତ ଭଲ ଅଛି। ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କଲେ। ଏବେ କଥା ହେବା କେଉଁ ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। 8, 9, 10, 17, 18, 21, 22, 26, 27 ତାରିଖରେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କ'ଣ ଉପାୟ କରିବା ଦରକାର ଯଦି କହିବି, ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଏବେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରହମାନଙ୍କର ଉପସ୍ଥିତି ଗୋଚର ତ ଆପଣ ଏଇ କୁଣ୍ଡଳୀ ଦେଖୁଛନ୍ତି, ଏହା ଆପଣଙ୍କର ଏ ମାସର ଗ୍ରହ ଗୋଚର ଅନୁସାରେ କୁଣ୍ଡଳୀ। ସୂର୍ଯ୍ୟ ଯିଏକି 15 ତାରିଖରେ ଆପଣଙ୍କର ଚତୁର୍ଥ ଭାବକୁ ଆସିଯିବେ, ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ, ଗୁରୁ ଜୁନ୍ 2 ତାରିଖରେ ଆପଣଙ୍କର ଷଷ୍ଠ ଭାବକୁ ଯିବେ। ଗ୍ରହମାନଙ୍କର ମଙ୍ଗଳ ମଧ୍ୟ 11 ତାରିଖରେ ତୃତୀୟ ଭାବକୁ ଆସିବେ। ତେବେ ବାକି ଶନି, ରାହୁ, କେତୁ, ହଁ କେତୁ ଆପଣଙ୍କର ସପ୍ତମରେ ଅଛନ୍ତି। ତେବେ ଶନି, ରାହୁ, କେତୁ ଏମାନଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ବାକି ଗ୍ରହଙ୍କର ରାଶି ପରିବର୍ତ୍ତନ ରହିଛି। ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି, ବୁଝିଲେ କି? କିଏ? ଶନିଦେବ। ତେବେ ବର୍ତ୍ତମାନ ଦ୍ୱିତୀୟ ଘରେ ଅଛନ୍ତି ଆଉ ନିଜ ଘରେ ଅଛନ୍ତି, ସରି ବୃହସ୍ପତିଙ୍କ ଘରେ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହୁଛି, ମଙ୍ଗଳଙ୍କ ସହିତ ଅଛନ୍ତି। ଗଳାଜନିତ ସମସ୍ୟା, ଥ୍ରୋଟ୍ ଇନଫେକ୍ସନ୍, ବାଲଗମ ଯେମିତିକି କଫ ହେବା, ଛାତିଜନିତ ସମସ୍ୟା ଆପଣ ଭୋଗ କରିବେ। ସ୍ୱାସ୍ଥ୍ୟ ବିଷୟରେ କହୁଛି। ତେବେ ଦେଖ, ରାହୁ ଯେହେତୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ପ୍ରଥମ ଘରେ ରାହୁର ଶକ୍ତି ବହୁତ ଚତୁର, ଅତି ତୀକ୍ଷ୍ଣ ମନୋବୁଦ୍ଧିମାନ। ଲୋକମାନେ କାହିଁକି ଆପଣଙ୍କର ପ୍ରଶଂସା କରୁନାହାନ୍ତି? ହଁ, ଧ୍ୟାନ ଦେଉନା, କିଛି ସମୟ ଧରି ଏହା ଭାବୁଛ କାହିଁକି ମୁଁ ଧ୍ୟାନ ଦେଉନାହିଁ। ପ୍ରଥମ ଘରେ ରାହୁ ଚତୁର ଏବଂ କଠିନ ପରିଶ୍ରମ କରିବ ନାହିଁ, ବୁଦ୍ଧିମାନ ଭାବରେ କାମ କରିବ। ସାଢ଼େ ସାତି ଚାଲିଛି, ଆମେ କଠିନ ପରିଶ୍ରମ କରୁଛୁ, କିନ୍ତୁ ତଥାପି ଆମେ ଅନ୍ୟ କିଛି ପାଉଛୁ, ଆମେ ଅନ୍ୟ କିଛି ଚାହୁଁଛୁ ଏବଂ ଆମେ ଅନ୍ୟ କିଛି ପାଉଛୁ, କାରଣ ସାଢ଼େ ସାତି ଚାଲିଛି। ଆପଣଙ୍କର ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଶେଷ ହେଉଛି, କିନ୍ତୁ ତଥାପି ରାହୁ ଗୋଟିଏ ଜିନିଷ ଚାହୁଁଛି କି ଶନି ଆପଣଙ୍କୁ ଅନ୍ୟ କିଛି ଦେଉଛନ୍ତି। ଆପଣ କିଛି କାମ ଶୀଘ୍ର କରିବାକୁ ଚାହୁଁଛ କୌଣସି ପ୍ରକାରରେ, କିନ୍ତୁ ସେଇ କାମ ହେଉନାହିଁ। ପ୍ରଥମ ଘରେ ରାହୁର ଶକ୍ତି ଆପଣଙ୍କୁ ଏଠାରେ ଚତୁର କରିଥାଏ, କିନ୍ତୁ କେତେକ ସମୟରେ ଏହା ଆପଣଙ୍କୁ ଅପାରମ୍ପରିକ କାମ କରିବାକୁ ମଧ୍ୟ ବାଧ୍ୟ କରେ। ଯଦି ଆପଣଙ୍କର କୁଣ୍ଡଳୀରେ ଲଗ୍ନର କର୍ତ୍ତା ଦୁର୍ବଳ ଅଛନ୍ତି, ତେବେ ଏହା ମନେ ରଖ, ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ, କିନ୍ତୁ ଏହି ଗ୍ରହ ତୃତୀୟ ଘରେ ଯେହେତୁ ବୁଧ ଅଛନ୍ତି, ପଞ୍ଚମର କର୍ତ୍ତା, 15 ମଇ ପୂର୍ବରୁ ଆପଣଙ୍କୁ କେବଳ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ, ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଫେସ୍ରେ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି ବା ମଇଶ୍ଚରାଇଜର୍, ତେବେ ଟିକେ ସତର୍କ ରୁହନ୍ତୁ। କୌଣସି ନୂଆ ପ୍ରଡ଼କ୍ଟ ଯଦି ଆଣିଛନ୍ତି, ତେବେ କେବେ ବି ଟ୍ରାଏ କରନ୍ତୁ ନାହିଁ, ଆଲର୍ଜି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କର ଚର୍ମର ଅତିରିକ୍ତ ଯତ୍ନ ନେବାକୁ ପଡ଼ିବ। ସନବର୍ନ ହେବା ବା କୌଣସି ଜିନିଷ ଇନଫେକ୍ସନ୍ ହେବାର ସମ୍ଭାବନା ଦେଖାଦେଉଛି। ତେବେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା, ଖାଦ୍ୟଜନିତ ସମସ୍ୟା ଦେଖାଦେଉଛି, ସତର୍କ ରହିବେ। ଯଦି ଅଧ୍ୟୟନର କଥା ହେବା, ପଞ୍ଚମ ଘର ଦେଖ, ପଞ୍ଚମ ଘରେ ବୃହସ୍ପତି ଶକ୍ତି ଅଛନ୍ତି, ବହୁତ ପ୍ରମୁଖ। ବୁଧ ତୃତୀୟରେ ଅଛି। ଆଉ କେହି ଦେଖୁଛନ୍ତି କି? ହଁ, ମଙ୍ଗଳ ଚତୁର୍ଥରେ ନଜର ରଖିଛି। ଯଦି ଚାହିଁବେ ତେବେ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଗୋଟେ ଦିନରେ ସମାପ୍ତ କରିବେ, କାରଣ ରାହୁ ପଞ୍ଚମ ଘରେ ଦୃଷ୍ଟିପାତ କରୁଛନ୍ତି। ଚାଲାକ ଚତୁରତାର ସହିତ ଆପଣ କାର୍ଯ୍ୟ ହାସଲ କରିବେ। ମଙ୍ଗଳ ପଞ୍ଚମ ଘରେ ଦୃଷ୍ଟିପାତ କରୁଛି। ଆପଣଙ୍କର ଧନ ଏବଂ ଲାଭର ଅଧିପତି ବୃହସ୍ପତି ପଞ୍ଚମ ଘରେ ଅଛନ୍ତି। ବୃହସ୍ପତିଙ୍କ ଜ୍ଞାନର ଅର୍ଥ ହେଉଛି କେହି ଜଣେ ଆପଣଙ୍କ ଜ୍ଞାନର ପ୍ରଶଂସା ବା ଆପଣଙ୍କୁ ଆପଣଙ୍କର ଜ୍ଞାନକୁ ନେଇ ଅହଙ୍କାର ଦେଖାଦେବ। ସତର୍କ ରହିବେ, କୌଣସି ପ୍ରକାରର ଅହଙ୍କାର ଆପଣଙ୍କୁ ହାନି ପହଞ୍ଚାଇବ। ଯଦି କେହି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ତେବେ କେହି ବୁଝିବାକୁ ଚାହୁଁନାହାନ୍ତି। ଆପଣଙ୍କର ଜ୍ଞାନ ବହୁତ ଭଲ, ମୁଁ ବହୁତ ଅଜ୍ଞ। ଆପଣଙ୍କ ମନ ଭିତରେ ଅହଙ୍କାର ଆସିବ, କିନ୍ତୁ ଆପଣଙ୍କୁ ସେ ଜ୍ଞାନ ଉପରେ ଆପଣଙ୍କର ଅହଙ୍କାରକୁ ଟିକେ ସୀମିତ ରଖିବାକୁ ପଡ଼ିବ। ଏହା ନୁହେଁ ଯେ ଆପଣ ଭାବୁଛ ଯେ ମୁଁ ଏହା କରିବି, କିଛି ସମୟ ପରେ ପରୀକ୍ଷା ଆସୁଛି, ଏହା ହୋଇଯିବ। ଚେଷ୍ଟା କରନ୍ତୁ। ଓଭର କନଫିଡେନ୍ସ ଭଲ, ବଟ୍ ଓଭର କନଫିଡେନ୍ସ ଭଲ ନୁହେଁ। ଆପଣ ବହୁତ ଚତୁର, ବହୁତ ବୁଦ୍ଧିମାନ ବି ନା। ଆପଣଙ୍କୁ ଏଠାରେ ବହୁତ ନିମ୍ନ ହେବାକୁ ପଡ଼ିବ। କାରଣ କାହିଁକି? କାରଣ ରାହୁ ମଧ୍ୟ ପଞ୍ଚମ ଘରକୁ ଦେଖୁଛନ୍ତି, ମଙ୍ଗଳ ମଧ୍ୟ ପଞ୍ଚମ ଘରକୁ ଦେଖୁଛନ୍ତି। ମଙ୍ଗଳ ଆପଣଙ୍କର ଶାସକ, ରାହୁ ଦଶମ ତୃତୀୟ ଘରକୁ ଦେଖୁଛନ୍ତି। ବହୁତ ଅଧିକ ଅତିରିକ୍ତ ସେହି। ଆଉ ମଙ୍ଗଳ ଆପଣଙ୍କର ଶାସକ କେଉଁଠି? ରାହୁ ମଧ୍ୟ ଦଶମକୁ ଦେଖୁଛନ୍ତି। ଯଦିଓ ଏଠାରେ ପାଠପଢ଼ା ଭଲ ଆପଣଙ୍କର, ଯଦି ଆପଣଙ୍କର କୌଣସି ପ୍ରବେଶ କୋଚିଂ ଅଛି, ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛ ତେବେ କର, କୌଣସି ଅସୁବିଧା ନାହିଁ। ପଞ୍ଚମ ଘରେ ବୃହସ୍ପତି ଅଛନ୍ତି, ଆଶୀର୍ବାଦ ଅଛି। ବୃହସ୍ପତି ହେଉଛନ୍ତି ଆଶୀର୍ବାଦ ଦେଉଥିବା ଗ୍ରହ, ତେଣୁ କୌଣସି ସମସ୍ୟା ନାହିଁ, ଏଠାରେ ଭଲ ଦେଖାଯାଉଛି। ପ୍ରେମ ଯେଉଁ ପର୍ଯ୍ୟନ୍ତ ରାହୁଙ୍କର ଦୃଷ୍ଟି ଅଛି, ଆପଣଙ୍କର ଯିଏ ବି ଲଭ୍ ପାର୍ଟନର ଅଛନ୍ତି ସେ ବହୁତ ସାଥିରେ ରହିବେ, ମନେ ରଖନ୍ତୁ। ଆପଣଙ୍କର ମତାମତକୁ ପସନ୍ଦ ନାପସନ୍ଦ ମଧ୍ୟ କରିବେ ଭାଇ। ରାହୁର ପଞ୍ଚମ ଘରେ, ରାହୁ ଆପଣଙ୍କର ପ୍ରଥମ ଘରେ ଅଛି। ଆପଣ ଆପଣଙ୍କର ପ୍ରେମ ଜୀବନରେ କ'ଣ କର? ଆପଣଙ୍କ ମନରେ ସନ୍ଦେହ ଅଛି କି ବନ୍ଧୁ, ମୁଁ ଯାହାଙ୍କ ପ୍ରେମରେ ଅଛି ସେ ମୋତେ ଭଲ ପାଏ ତ? ଯଦି ସନ୍ଦେହ ଆସିବ ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଦ୍ୱିତୀୟ ଘରେ ଶନି ମଙ୍ଗଳ ଆପଣଙ୍କର କଥା ଯୋଗୁଁ ଆପଣଙ୍କର ବିଭ୍ରାଟ ହେବ। ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କର ବଡ଼ ଇଚ୍ଛା ସ୍ୱପ୍ନ ଅଛି, କିନ୍ତୁ ସେ ଶକ୍ତି ଏଠାରେ ନାହିଁ। ତେବେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ ନିଜର ବ୍ୟବହାରକୁ ନେଇ। ହଁ, ଯଦି କହିବି ମଙ୍ଗଳ ଶନି ମଧ୍ୟ କଥାବାର୍ତ୍ତା ସ୍ଥାନକୁ ପ୍ରଭାବିତ କରନ୍ତି ଏବଂ ଏହା ଏକ ଜଳରାଶି। ଏହାର ଅର୍ଥ ହେଉଛି ଆପଣ କଥା ହେବା ସମୟରେ ଚିନ୍ତା କରୁନାହାନ୍ତି, ଯାହା କହିଲ ସେ ବିଷୟରେ ଭାବୁଛ। ଏହା ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ସନ୍ଦେହ ଆପଣଙ୍କର ଛୋଟ ଛୋଟ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଆପଣ ଜାଣ କି ବୃହସ୍ପତିଙ୍କର ଆଶୀର୍ବାଦ ଗ୍ରହଣ କରେ, ସେ କୁହନ୍ତି ଯେ ଆମର ସମ୍ପର୍କ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, କିନ୍ତୁ ଏପରି କୌଣସି ସଂଘର୍ଷ ହୋଇନାହିଁ ଯାହା ଆମକୁ ଅଲଗା କରିଛି। ତେବେ ଯଦି କଥା ହେବା, ଶୁଣନ୍ତୁ, ଏବେ ବୈବାହିକ ଜୀବନରେ କଥା ହେବା। ବୈବାହିକ ଜୀବନ କ'ଣ ରହିଛି, କେଉଁଭଳି ଭାବରେ ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ କଥା ହେବା। ତେବେ ବନ୍ଧୁଗଣ, ଆପଣ ପ୍ରେମ ଜୀବନରେ ସନ୍ଦେହ ତ ଆସିବ। ବୈବାହିକ ଜୀବନର ଅଧିପତି ଏବେ ଆପଣଙ୍କର ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି। ଆପଣଙ୍କୁ ସପ୍ତମ ଘରେ ଯେହେତୁ କେତୁ, ବିବାହ ଜୀବନ ପାଇଁ ଘରର ସବୁଠାରୁ ଭଲ ସ୍ଥାନ। ଜୀବନସାଥୀ ଭାଗିଦାରୀ ଏ ବିପରୀତ ସ୍ଥିତି। ତେଣୁ ସୂର୍ଯ୍ୟ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ଘରେ ଶନି ଏଠାରେ ଅଛନ୍ତି। ବୈବାହିକ ଜୀବନ ମୋତେ ଭଲ ଲାଗୁଛି, ଆପଣଙ୍କ ଜୀବନ ମଧ୍ୟ ଭଲ ଅଛି। ଆପଣଙ୍କ ସାଥୀ ଟିକେ ବ୍ୟସ୍ତ ଥାଇପାରନ୍ତି, ଭ୍ରମଣ, ସେମାନଙ୍କର କାମ, ପଢ଼ିବାରେ କିଛି ବ୍ୟସ୍ତତା। ସପ୍ତମ ଘରେ ଯେହେତୁ ରାହୁ ସେଠାରେ ରହିବେ, କେତୁ ରହିବେ ଡିସେମ୍ବର 26 ପର୍ଯ୍ୟନ୍ତ। ତେଣୁ କେତୁକୁ ମୂଳତଃ ଏହାକୁ ବୁଦ୍ଧିହୀନ ଗ୍ରହ ବୋଲି କୁହାଯାଏ। ତେଣୁ କେତୁ ଯେଉଁଠାରେ ବସିବେ, ଏହା କ'ଣ ସେଇ ଘର ସହିତ କେଉଁଠି ନା କେଉଁଠି ଜଡ଼ିତ ନୁହେଁ। ମଣିଷ ସହିତ କିଏ ପ୍ରାୟତଃ ଏପରି ହୁଏ ଯେ ସେଟାକୁ କାହାକୁ ପାଆନ୍ତି, ସମ୍ପର୍କିତ କିଛି ଉପଭୋଗ କରନ୍ତି ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର କୁଣ୍ଡଳୀରେ କେତୁ ଆପଣଙ୍କର ଦଶମ ଘରେ ଅବସ୍ଥିତ, କୁଣ୍ଡଳୀର ଦଶମ ଘରେ ବସିଥିବା ବ୍ୟକ୍ତି, ସପ୍ତମ ଘରେ ବସିଥିବା ବ୍ୟକ୍ତି, ତେଣୁ ଭାବିବ ମୁଁ କେଉଁ ପରିବେଶରେ କାମ କରୁଛି।
ଏବଂ କ୍ୟାରିୟର କଥା ଯଦି କହିବି, ଦେଖନ୍ତୁ, କ୍ୟାରିୟରର ଅଧିପତି ମଙ୍ଗଳ, ଯିଏକି ବର୍ତ୍ତମାନ ଦ୍ୱିତୀୟ ଘରେ ଅଛନ୍ତି, ତାପରେ ତୃତୀୟ ଘରକୁ ଯିବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କ୍ୟାରିୟରରେ କାର୍ଯ୍ୟ କରିବେ। କ୍ୟାରିୟର ବହୁତ ଭଲ ଦେଖାଯାଉଛି। କ'ଣ କହୁଛି ଶୁଣନ୍ତୁ। ଭାଗ୍ୟ ବି ବହୁତ ଭଲ ଅଛି। କାହିଁକି? କାରଣ ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ଚନ୍ଦ୍ର, ସେ ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ଏବଂ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଲାଭ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ଉପାୟ ବିଷୟରେ ଯଦି କହିବି, ଆପଣ ପ୍ରତ୍ୟେକ ଦିନ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନୀଶ୍ୱରାୟ ନମଃ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଜର ମାତା ପିତାଙ୍କର ଯତ୍ନ ନିଅନ୍ତୁ। ଏହି ଉପାୟ ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରିବ। ତେବେ ମୋର ପ୍ରିୟ କୁମ୍ଭ ରାଶି, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି,